Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ବଡ଼ାପାଓ ପ୍ରସ୍ତୁତ କରିବି। ବଡ଼ାପାଓ ପାଇଁ ମୁଁ ଏଠି 2ଟା ବଡ଼ାପାଓ ନେଇଛି। ଆପଣ ଯେତିକି ଖାଇବେ ସେତିକି ୟୁଜ୍ କରିବେ। ବେସନ 1 କପ୍, ସିଝା ଆଳୁ 3ଟି ସିଝେଇକି ତାକୁ ମ୍ୟାସ୍ କରି ନେଇଛି। ଏଠି ଧନିଆ ପତ୍ର, ରସୁଣ, ଅଦା, କଞ୍ଚା ଲଙ୍କାକୁ ଛେଚି ନେଇଛି। ରସୁଣ ଚଟଣି, ତେନ୍ତୁଳି ଚଟଣି, ହଳଦୀ ଗୁଣ୍ଡ, ହେଙ୍ଗୁ, ଧନିଆ ପାଉଡ଼ର, ଜିରା, ଲଙ୍କା ପାଉଡ଼ର, 1/4 ଟିସ୍ପୁନ୍ ବେକିଂ ସୋଢ଼ା, ତେଲ, ସ୍ୱାଦ ଅନୁସାରେ ଲୁଣ, ଲେମ୍ବୁ ରସ, ସୋରିଷ। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ବଡ଼ା ପାଓ। ଦେଖନ୍ତୁ, ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି। 2 ସ୍ପୁନ୍ ତେଲ ଦେଇ ନେବା। ଦେଖନ୍ତୁ, ଆମର ଏବେ ତେଲଟି ଗରମ ହୋଇଗଲାଣି। ଏବେ ହାଫ୍ ଟି ସ୍ପୁନ୍ ଜିରା ଦେଇ ନେବା, ସୋରିଷ 1 ଟି ସ୍ପୁନ୍ ଦେଇ ନେବା, ହେଙ୍ଗୁ ଟିକେ ଦେଇ ନେବା, ହଳଦୀ ଗୁଣ୍ଡ ଟିକେ ଦେଇ ନେବା, ମିକ୍ସ କରିନେବା। ଜିରା ସୋରିଷଟି ଫୁଟିଗଲାଣି। ଧନିଆ, ଅଦା, ରସୁଣ, କଞ୍ଚା ଲଙ୍କା ଛେଚାକୁ ପକାଇ ନେବା। ଟିକେ 2 ମିନିଟ୍ ଭାଜି ନେବା। ଏବେ ଆମେ ଆଳୁକୁ ପକାଇ ନେବା, ମିକ୍ସ କରିନେବା। ଆମର ଏବେ 2ରୁ 3 ମିନିଟ୍ ଭାଜି ହୋଇଗଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇ ନେବା, ଲେମ୍ବୁ ରସ ଦେଇ ନେବା, ମିକ୍ସ କରିନେବା। ଧନିଆ ପାଉଡ଼ର ଦେଇ ନେବା, ମିକ୍ସ କରିନେବା। ଆମର ଏବେ ଆଳୁର ଷ୍ଟଫିଂଟି ପ୍ରସ୍ତୁତ ହୋଇଯାଇଛି। ବେସନ 1 କପ୍ ନେଇଛି। ହଳଦୀ ଗୁଣ୍ଡ 1/4 ଟି ସ୍ପୁନ୍ ଦେଇନେବା, ସ୍ୱାଦ ଅନୁସାରେ ଲୁଣ ଦେଇନେବା, ହେଙ୍ଗୁ ଟିକେ ଦେଇନେବା, ଚିଲି ପାଉଡ଼ର, ବେକିଂ ପାଉଡ଼ର ଦେଇନେବା। ସବୁଯାକ ମିକ୍ସ କରିନେବା। ଟିକେ ଟିକେ ପାଣି ଦେଇକି ଠିକ୍ ବ୍ୟାଟର ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ବେସନ ଘୋଳ ପ୍ରସ୍ତୁତ କରିନେଇଛି। ମୁଁ ଆଳୁର ଷ୍ଟଫିଂ ନେବି, ଗୋଲ ଗୋଲ କରିନେବି। ଦେଖନ୍ତୁ, ଗ୍ୟାସ୍ ଲଗାଇ ତେଲ ଗରମ କରିନେଇଛି। ଏବେ ଆମେ ଆଳୁ ବଲ୍ ନେବା, ବେସନରେ ଡିପ୍ କରିନେବା। ଗୋଟେ ସାଇଡ଼୍ ହୋଇଗଲେ ଆର ପଟକୁ ଓଲଟେଇ ନେବା। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଆମର ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ କାଢ଼ି ନେବା ତେଲରୁ। ବଢ଼ିଆ ଭାବରେ ଆମର ହୋଇଯାଇଛି। ଗୋଟେ ପ୍ଲେଟ୍ରେ ରଖିନେବା। ମୁଁ ଏମିତି ଆଉ ସବୁ କରିନେବି। ଦେଖନ୍ତୁ, ଆମର ଏବେ ବଡ଼ାଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ବଡ଼ା ପାଉ କରିନେବା। ମୁଁ ଗୋଟେ ପାଉ ନେବି, ତାକୁ ମଝିରୁ ଫାଳି ନେଇଛି। ତେନ୍ତୁଳି ଚଟଣି ଲଗାଇ ନେବା। ଏବେ ଆମେ ରସୁଣ ଚଟଣି ଦେଇନେବା। ଏବେ ଆମେ ବଡ଼ା ନେବା, ଟିକେ ପ୍ରେସ୍ କରିନେବା, ମଝିରେ ଦେଇନେବା। ମୁଁ ଏଠି ଲଙ୍କାକୁ ଛାଣି ନେଇଛି, ଗୋଟେ ଲଙ୍କା ଦେଇନେବା। ଆମର ଏବେ ବଡ଼ାଟି ପ୍ରସ୍ତୁତ ହୋଇଯାଇଛି। ମୁଁ ଆଉ ଗୋଟେ ପ୍ରସ୍ତୁତ କରିନେବି। ଦେଖନ୍ତୁ, ଆମର ଏବେ ବଡ଼ା ପାଉଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ବଡ଼ା ପାଉଟି, କେତେ ବଢ଼ିଆ ଭାବରେ ହୋଇଯାଇଛି। ଏଇଟା ଖାଇବା ପାଇଁ ବହୁତ ଡେଲିସିୟସ୍ ଲାଗେ। ନିହାତି ଇଭିନିଂ ଟାଇମ୍ରେ ପ୍ରସ୍ତୁତ କରିକି ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।